ସो ଦର୍ଶକ ବନ୍ଧୁ, ଏ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଜଣାଇବା ପାଇଁ ଚେଷ୍ଟା କରିବି ମୋତିଆବିନ୍ଦୁ ହେବାର ତାର କାରଣ, ତାର ଲକ୍ଷଣ ଏବଂ ତାର ଘରୋଇ ଉପଚାର। ସୋ ଦର୍ଶକ ବନ୍ଧୁ, ଚାଲନ୍ତୁ ଆମେ ପ୍ରଥମେ ଜାଣି ରଖିବୁ ଏହାର କାରଣ। କାରଣ ନମ୍ବର 1, ଏଜ୍ ରିଲେଟେଡ୍। ମିନ୍ସ ଯଦି ଆପଣଙ୍କର ଏଜ୍ 30 ବର୍ଷରୁ ଉର୍ଦ୍ଧ୍ୱ ହେଇଥାଏ, ତ ତାହେଲେ ଆପଣଙ୍କ ପାଖରେ ମୋତିଆବିନ୍ଦୁ ହେବାର ସମ୍ଭାବନା ଥାଏ। ସୋ ଦର୍ଶକ ବନ୍ଧୁ, ଆକ୍ଚୁଆଲି ଦେଖିବାକୁ ଗଲେ ଆଜକୁ 30-40 ବର୍ଷ ତଳକୁ ଯଦି ଆମେ ଯିବୁ, ତ ତାହେଲେ ଏଜ୍ ରିଲେଟେଡ୍ ହେଉଥିଲା। ସିଏ ଏଜ୍ର ଯେଉଁ ଲିମିଟ୍ ଥିଲା, ଯେତେବେଳେ ଲୋକମାନଙ୍କର ବୟସ 50 ବର୍ଷରୁ ଉର୍ଦ୍ଧ୍ୱ ହେଉଥାଏ, ସେତେବେଳେ ସେମାନଙ୍କ ପାଖରେ ମୋତିଆବିନ୍ଦୁ ଦେଖାଯାଉଥିଲା। କିନ୍ତୁ ଆଜିକାଲି ଦିନରେ ଯେଉଁ ମୋତିଆବିନ୍ଦୁରେ ସବୁ ଆକ୍ରାନ୍ତ ହେଉଛନ୍ତି, ମିନିମମ୍ ଯେଉଁ ତାଙ୍କର ବୟସ ସୀମା 30 ବର୍ଷରୁ ହିଁ ଉର୍ଦ୍ଧ୍ୱ। କିନ୍ତୁ ପୂର୍ବରୁ ଏମିତି ନଥିଲା। ନମ୍ବର 2, ଆମ ଶରୀରରେ ଯେଉଁ ବାତ, ପିତ୍ତ, କଫ ରହିଛି, ଯେତେବେଳେ ଆମ ଶରୀରର ବାତର ଇନବାଲାନ୍ସ ହେଇଥାଏ, ମିନ୍ସ ବାତ ଯେତେବେଳେ ଗଡ଼ବଡ଼ ହେଇଥାଏ, ସେତେବେଳେ ଆପଣମାନଙ୍କ ପାଖରେ ମୋତିଆବିନ୍ଦୁ ଦେଖାଯାଇଥାଏ। କାହିଁକି ନା ଦର୍ଶକ ବନ୍ଧୁ, ଏଇ ଯେଉଁ ମୋତିଆବିନ୍ଦୁ ସିଏ ହେଉଛି ବାତଜନିତ ରୋଗ। ଯେତେବେଳେ ଆପଣଙ୍କ ଶରୀରର ବାତ ଇନବାଲାନ୍ସ ହେବ, ସେତେବେଳେ ହିଁ ଆପଣ ମୋତିଆବିନ୍ଦୁରେ ଆକ୍ରାନ୍ତ ହେଇଥାନ୍ତି। ନମ୍ବର 3, ଯେତେବେଳେ ଆପଣ ଏଲୋପାଥି ଆଇଡ୍ରପ୍ ସବୁ ୟୁଜ୍ କରନ୍ତି, ସମସ୍ତ ଆଇଡ୍ରପ୍ ଆପଣଙ୍କ ଆଖିକୁ ସୁଟ୍ କରିନଥାଏ। ଯେଉଁ ଡକ୍ଟରମାନେ ଆପଣଙ୍କୁ ଆଇଡ୍ରପ୍ ଲେଖନ୍ତି, ଏମିତି କିଛି ଆଇଡ୍ରପ୍ ଅଛି, ସେ ଆପଣଙ୍କ ଆଖିକୁ ସୁଟ୍ କରିନଥାଏ। ତ ଯେତେବେଳେ ସେ ଆଇଡ୍ରପ୍ ଆପଣଙ୍କ ଆଖିକୁ ସୁଟ୍ କରିନଥାଏ, ସେତେବେଳେ ସେ ସବୁ ରିଆକ୍ସନ୍ ହେଇଥାଏ। ରିଆକ୍ସନ୍ ହେବା ସାଙ୍ଗେ ସାଙ୍ଗେ ଆପଣଙ୍କୁ ମୋତିଆବିନ୍ଦୁ ଦେଖାଯାଏନି। କିଛି ଦିନ ୟା ତ କିଛି ମାସ ୟା ତ କିଛି ବର୍ଷ ଗଲା ପରେ ହିଁ ଆପଣଙ୍କ ପାଖରେ ମୋତିଆବିନ୍ଦୁ ଦେଖାଯାଇଥାଏ। ନମ୍ବର 4, ଆଜିର ଡେଟ୍ରେ ଯେଉଁ ସବୁ ପଲ୍ୟୁସନ୍, ମିନ୍ସ ଆପଣମାନେ ଯେଉଁଠିକି ବି ଯାଉଛନ୍ତି, ୟା ମାର୍କେଟ ଯାଉଛନ୍ତି, ୟା କୌଣସି ଏରିଆକୁ ଯାଉଛନ୍ତି, ସେଠି ସବୁ ଡଷ୍ଟ ଦେଖାଯାଉଛି। ତା ସହିତ କ'ଣ ହେଉଛି ନା ଏତେ ମାତ୍ରାରେ ଗାଡ଼ି ଘୋଡ଼ା ଯାଉଛି, ତାର ସବୁ ଧୂଆଁ, ଦେନ୍ ଯେଉଁ କଳକାରଖାନା ସବୁ ରହିଛି ବା ଯେଉଁ ଫ୍ୟାକ୍ଟ୍ରି ସବୁ ରହିଛି ତାର ଧୂଆଁ, ଏସବୁ ଏତେ ମାତ୍ରାରେ ଆମ ପରିବେଶକୁ ସବୁ ପଲ୍ୟୁସନ୍ କରୁଛି, ଯାହାଫଳରେ କି ଆପଣମାନେ ମୋତିଆବିନ୍ଦୁରେ ଆକ୍ରାନ୍ତ ହେବାର ସମ୍ଭାବନା ଥାଏ। ନମ୍ବର 5, ଆଜିର ଡେଟ୍ରେ ଯେଉଁ ଆପଣମାନେ ସବୁ ୟୁଜ୍ କରୁଛନ୍ତି mobile phone, television and laptop. Laptop and ଟେଲିଭିଜନଠୁ ଯଦି ଆପଣ ଲିମିଟେଡ୍ କାମ କରୁଛନ୍ତି ବା କିଛି ସମୟ ପାଇଁ ଦେଖୁଛନ୍ତି, କିନ୍ତୁ ଆପଣମାନଙ୍କ ପାଖରେ ଯେଉଁ ମୋବାଇଲଟେ ରହିଛି, ସେ ମୋବାଇଲକୁ ଆପଣ ଏତେ ମାତ୍ରାରେ ୟୁଜ୍ କରୁଛନ୍ତି, ଯାହାଫଳରେ କି ଆଜିର ଦିନରେ ଯେଉଁ ମୋତିଆବିନ୍ଦୁର ହାର ବଢ଼ି ଚାଲିଛି, କେବଳ ହିଁ କେବଳ ସ୍ପେଶାଲି ମୋବାଇଲ। ଯେତେବେଳେ ଆପଣ ରାତିରେ ମୋବାଇଲ ୟୁଜ୍ କରୁଛନ୍ତି, ଲାଇଟ୍ ସବୁ ବନ୍ଦ କଲା ପରେ ଯେଉଁ ମୋବାଇଲ ଆପଣ ୟୁଜ୍ କରୁଛନ୍ତି, ମୋବାଇଲର ଲାଇଟ୍ ପୁରା ସମ୍ପୂର୍ଣ୍ଣ ଆପଣ ଆଖିକୁ ପଡ଼ିଥାଏ। ଆଜିର ଦିନରେ ଯେଉଁ କମ୍ ଏଜ୍ର ଯେଉଁ ମୋତିଆବିନ୍ଦୁର ଶିକାର ହେବାର ୟାର ଯେଉଁ ମୂଳ କାରଣ ହେଉଛି ଏ ମୋବାଇଲ ଫୋନ୍। ମୁଖ୍ୟ ପାଞ୍ଚଟି କାରଣ କହିଲି, ଏସବୁଠୁ ଆପଣ ଦୂରେଇ ରହିବେ, ନହେଲେ ଆପଣଙ୍କୁ ମୋତିଆବିନ୍ଦୁରୁ କେହି ବି ବଞ୍ଚେଇ ପାରିବେନି। ସେ ଦର୍ଶକ ବନ୍ଧୁ, ଚାଲନ୍ତୁ ଏବେ ଆମେ ଜାଣି ରଖିବା ଏହାର ଲକ୍ଷଣ ବିଷୟରେ। ନମ୍ବର 1, ସେ ଦର୍ଶକ ବନ୍ଧୁ, ପ୍ରଥମେ ଯେଉଁ ଲକ୍ଷଣ ଆପଣଙ୍କ ପାଖରେ ପ୍ରକାଶ ପାଇବ, ସିଏ ହେଉଛି ଆପଣଙ୍କୁ ଝାପ୍ସା ଝାପ୍ସା ଦେଖାଯିବ। ମାନେ ଯେତେବେଳେ ବି ଆପଣ କିଛି ଦେଖିବା ପାଇଁ ଚେଷ୍ଟା କରିବେ, ଆପଣଙ୍କୁ ଝାପ୍ସା ଝାପ୍ସା ଦେଖାଯିବ। ନମ୍ବର 2, ସମୟ ସମୟରେ କ'ଣ ହେବ ନା ଆପଣଙ୍କୁ ଡବଲ ଦେଖାଯିବ। ସୋ ଦର୍ଶକ ବନ୍ଧୁ, ଆପଣମାନେ ଲକ୍ଷ୍ୟ କରିଥିବେ, ଯେତେବେଳେ ଆପଣଙ୍କର ଟିଭି ଖରାପ ହେଇଯାଏ, ୟା ତ ଆପଣଙ୍କ ମୋବାଇଲ ଖରାପ ହେଇଯାଏ, ୟା ତ ଆପଣଙ୍କ ଲ୍ୟାପଟପ୍ ଖରାପ ହେଇଯାଏ, ସେଥିରେ ଯେତେବେଳେ ଇମେଜ୍ ଆସେ, ଡବଲ ଇମେଜ୍ ଆସେ, ଏକ୍ଜାକ୍ଟଲି ସେମ୍ ଟୁ ସେମ୍ ସମୟ ସମୟରେ ଆପଣଙ୍କ ପାଖରେ ଡବଲ ଇମେଜ୍ ଦେଖାଯିବ। ଆପଣ ଯେଉଁଠିକି ଦେଖିବେ ସବୁ ଡବଲ ଡବଲ ଦେଖାଯିବ। ନମ୍ବର 3, ଆପଣଙ୍କର ଯେଉଁ ଆଖି ପିତୁଳା ଅଛି, ଆଖି ପିତୁଳା ଆପଣଙ୍କୁ ହ୍ୱାଇଟ୍ ଦେଖାଯିବ। ଯଦି ଆପଣମାନେ ମିରର ସାମ୍ନାରେ ଯାଇ ଭଲ କରି ଲକ୍ଷ୍ୟ କରନ୍ତି, ତ ତାହେଲେ ଆପଣ ଆଖି ପିତୁଳାରେ ଧଳା ଧଳା ସବୁ ସ୍ପଟ୍ ଦେଖାଯିବ। ନମ୍ବର 4, ଆପଣମାନଙ୍କୁ ଲେଖାପଢ଼ାରେ ବହୁତ ଅସୁବିଧା ହେବ। କାହିଁକିନା ଦର୍ଶକ ବନ୍ଧୁ, ଯେତେବେଳେ ଆପଣ ଲେଖିବା ପାଇଁ ଯାଉଛନ୍ତି ବା କିଛି ପଢ଼ିବା ପାଇଁ ଯାଉଥିବେ, ତ ସେତେବେଳେ ଆପଣଙ୍କୁ ଝାପ୍ସା ଝାପ୍ସା ଦେଖାଯିବ, ଆପଣଙ୍କୁ ଠିକ୍ସେ ଦେଖାଯିବନି ଆଉ ଆପଣଙ୍କ ଆଖି ଉପରେ ବହୁତ ପ୍ରେସର ପଡ଼ିବ। ନମ୍ବର 5, ଆପଣଙ୍କ ମୁଣ୍ଡ ବହୁତ ଭାରି ଲାଗିବ। ମିନ୍ସ ଯେତେବେଳେ ଆପଣଙ୍କୁ ଥଣ୍ଡା ହେଇଥାଏ ବା ସର୍ଦ୍ଦି ହେଲା ପରେ ଆପଣଙ୍କ ମୁଣ୍ଡ ଯେମିତି ଭାରି ଲାଗେ, ସେମିତି ଭାରି ଲାଗିବ। ତା ଫଳରେ କ'ଣ ହେବ ନା ଆପଣଙ୍କର ଯେଉଁ ସାଇନସ୍ ଅଛି, ସେ ସାଇନସ୍ ଜାଗାରେ ପେନ୍ କରିବ। ସମୟ ସମୟରେ ଆପଣଙ୍କର ଅର୍ଦ୍ଧ କପାଳି ମୁଣ୍ଡ ବିନ୍ଧା ହେବ। ମଧ୍ୟରୁ ଏଇ ପାଞ୍ଚଟି ମୁଖ୍ୟ କାରଣ ଆପଣଙ୍କ ପାଖରେ ଦେଖାଯାଏ। ଏବେ ଆମେ ଜାଣି ରଖିବୁ ୟାର ଘରୋଇ ଉପଚାର। ଘରୋଇ ଉପଚାରରେ ଆପଣମାନେ କ'ଣ କରିବେ ନା ଘରେ କିଛି ସରଞ୍ଜାମ ନେଇ ଆପଣ I drop ତିଆରି କରିବେ। ସେ ସରଞ୍ଜାମ ସବୁ କ'ଣ କ'ଣ ନେବେ, ସେ ବିଷୟରେ ମୁଁ କହି ରଖିବି। ନମ୍ବର 1, ଧଳା ପିଆଜ। ସୋ ଦର୍ଶକ ବନ୍ଧୁ, ମନେ ରଖନ୍ତୁ, ଏଇ ଯେଉଁ ଲାଲି ପିଆଜ ସବୁ ଆଭେଲେବଲ୍ ହୁଏ, ସେସବୁ ନୁହେଁ। ଆପଣ ସ୍କ୍ରିନ୍ ଉପରେ ଦେଖିପାରୁଥିବେ, ଏହି ଧଳା ପିଆଜକୁ ଆପଣ ନେବେ। ଏ ଧଳା ପିଆଜରୁ ଗୋଟିଏ ଚାମଚ ରସ ବାହାର କରିବେ। ଇଏ ରସର ମାତ୍ରା ଗୋଟିଏ ଚାମଚ। ନମ୍ବର 2, ଲେମ୍ବୁ ରସ ଗୋଟିଏ ଚାମଚ ନେବେ। ତ ଦର୍ଶକ ବନ୍ଧୁ, ମନେ ରଖନ୍ତୁ, ସେଇ ଲେମ୍ବୁ ନେବେ ଯେଉଁ ଲେମ୍ବୁର ବହୁତ ଦାନା କମ୍। ଯଦି ସେ ଲେମ୍ବୁ ଆପଣଙ୍କ ପାଖରେ ଆଭେଲେବଲ୍ ନଥିବ, ତ ତାହେଲେ ନର୍ମାଲ ଲେମ୍ବୁ ମଧ୍ୟ ନେଇପାରିବେ। ତ ଲେମ୍ବୁରୁ ଗୋଟିଏ ଚାମଚ ରସ ନେବେ। ନମ୍ବର 3, ଗୋଲାପ ଜଳ ଗୋଟିଏ ଚାମଚ ନେବେ। ଯେଉଁ ମାର୍କେଟରେ ମିଳୁଛି ଗୋଲାପ ଜଳ, ସେ ଗୋଲାପ ଜଳ ନେଇପାରିବେ, ନଚେତ୍ ପତଞ୍ଜଳିରେ ଗୋଲାପ ଜଳ ଅଛି, ସେ ଗୋଲାପ ଜଳ ମଧ୍ୟ ନେଇପାରିବେ। ନମ୍ବର 4, ଦେଶୀ ମହୁ 3ରୁ 4 ଚାମଚ ନେବେ। ସେ ଦର୍ଶକ ବନ୍ଧୁ, ପୁଣି ଥରେ ରିପିଟ୍ କରିବା ପାଇଁ ଚାହିଁବି, ପିଆଜର ରସ ଗୋଟିଏ ଚାମଚ, ଲେମ୍ବୁର ରସ ଗୋଟିଏ ଚାମଚ, ଗୋଲାପ ଜଳର ରସ ଗୋଟିଏ ଚାମଚ ଏବଂ ଦେଶୀ ମହୁ 3ରୁ 4 ଚାମଚ। ଏ ସମସ୍ତଙ୍କୁ ଭଲ କରି ଆପଣ ମିକ୍ସ କରିବେ। ମିକ୍ସ କଲା ପରେ ଗୋଟିଏ କାଚ ବୋତଲରେ ଆପଣ ଷ୍ଟୋର କରି ରଖିପାରିବେ। ଯେଉଁ କାଚ ବୋତଲ ନେବେ, ସେ ସମ୍ପୂର୍ଣ୍ଣ ପରିଷ୍କାର ହେଇଥିବା ଦରକାର। ସେଥିରେ ଆପଣ ଷ୍ଟୋର କରି 90 ଦିନ ଯାକ ରଖିପାରିବେ। 90 ଦିନ ଯାକ ଇଏ କୌଣସି ପ୍ରକାର ଖରାପ ହେବନି। ସୋ ଦର୍ଶକ ବନ୍ଧୁ, ଏହାକୁ ଆପଣମାନେ କେମିତି ବ୍ୟବହାର କରିବେ? ଯେତେବେଳେ ଆପଣ ରାତିରେ ଶୋଇବେ, ଗୋଟିଏ ଗୋଟିଏ ଡ୍ରପ୍ ଉଭୟ ଆଖିରେ ଆପଣ ପକାଇବେ।
ଯଦି ଆପଣମାନଙ୍କ ମନରେ ପ୍ରଶ୍ନ ଆସୁଥାଏ ଏଥିରେ କୌଣସି ସାଇଡ୍ ଇଫେକ୍ଟ ଅଛି କି ନାହିଁ, କୌଣସି ରିଆକ୍ସନ୍ ଅଛି କି ନାହିଁ, ମୁଁ ଆପଣମାନଙ୍କୁ କହି ରଖିବି ଏଥିରେ କୌଣସି ପ୍ରକାର ସାଇଡ୍ ଇଫେକ୍ଟ ନାହିଁ, କୌଣସି ପ୍ରକାର ରିଆକ୍ସନ୍ ବି ନାହିଁ। ସୋ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଏଥିରେ କିଛି ବି ଆପଣଙ୍କର ଡାଉଟ୍ ଥାଏ ତ ପତଞ୍ଜଳିରେ ଗୋଟିଏ I drop ମିଳେ, ଆପଣମାନେ ସେ କମ୍ପୋଜିସନକୁ ଯାଇକି ଦେଖିପାରିବେ। ସୋ ଦର୍ଶକ ବନ୍ଧୁ, ଇଏ ଥିଲା ସମ୍ପୂର୍ଣ୍ଣ ଭିଡ଼ିଓ ମୋତିଆବିନ୍ଦୁର ଘରୋଇ ଉପଚାର। ତ ମୁଁ ଆଶା କରିବି ଏ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ ତାହେଲେ ଲାଇକ୍ କରନ୍ତୁ, ଯଦି ଭଲ ନ ଲାଗିଥାଏ ଆପଣ ଡିସଲାଇକ୍ କରିପାରିବେ। ଆଉ ଯଦି ମୋ ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି ଆଉ ଚାହୁଁଛନ୍ତି ଏମିତି ପ୍ରକାର ସମସ୍ତ ଭିଡ଼ିଓ ଦେଖିବା ପାଇଁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି।